ପ୍ରତିଷ୍ଠା ଦିବସରେ ବିଜେଡି ଦୁଇଫାଳ ହେଲେ ପାରାଦୀପରେ ଦଳ ଗୋଟିଏ ଓ ଆମେ ସମସ୍ତେ ଏକାଠି ରହିବାର ନାରା ଓ ଦୁଇଟି ସ୍ଥାନରେ ଦଳର ପ୍ରତିଷ୍ଠା ଦିବସ ପାଳନ ଦଳ ବିଭାଜନର ସ୍ପଷ୍ଟ ପ୍ରମାଣ କରିଛି। ସକାଳ ସମୟରେ ନୂଆବଜାର ବିଜେଡି କାର୍ଯ୍ୟାଳୟରେ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେଡି ଛାମୁଆ ନେତା ସନ୍ତୋଷ ପଟ୍ଟନାୟକ, ମଣିଦ୍ୱୀପା ସର୍ଖେଲ ଓ ବିଜେଡି ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କ ଦ୍ୱାରା ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଆଉ ସନ୍ଧ୍ୟାରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ପୂର୍ବତନ ସାଂସଦ କୁଳମଣି ତରାଇଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ବିଭିନ୍ନ ୱାର୍ଡରୁ ଶତାଧିକ ସଂଖ୍ୟାରେ ସମର୍ଥକମାନେ ଯୋଗ ଦେଇଥିଲେ। ଏ ସଭାରେ ଉପସ୍ଥିତ ନେତୃବୃନ୍ଦ ବିଜେପି ସରକାରଙ୍କ ବିରୁଦ୍ଧରେ ପଦୁଟିଏ ବି କହିନଥିବା ବେଳେ ବିଜେଡି ଦଳର ଲୋକପ୍ରିୟତା ଓ ନବୀନ ପଟ୍ଟନାୟକଙ୍କ ସୁଶାସନ ବିଷୟରେ କହିବା ସହିତ ସମସ୍ତେ ଏକାଠି ହୋଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ଉପସ୍ଥିତ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ତାସ ପତ୍ତା ଭଳି ପାରାଦୀପରେ ଭାଙ୍ଗି ପଡୁଥିବା ବିଜେଡି ଦୁର୍ଗକୁ କିଏ ନେତୃତ୍ୱ ନେଇ ଏକ କରିବ, ତାକୁ ନେଇ ପାରାଦୀପ ରାଜନୀତି ଏକ ପ୍ରକାର ସରଗରମ ହୋଇପଡ଼ିଥିବା ବେଳେ ପ୍ରତିଷ୍ଠା ଦିବସରେ ବିଜେଡିକୁ ପୁଣି ଶକ୍ତିଶାଳୀ କରିବାର ନାରା କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
এই ପବିତ୍ର ଦିନରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆମେ ଏଇଠି ନୂଆ ବଜାରରେ ସମସ୍ତେ ଏକାଠି ହେଇଛୁ। ଏଇଠି ଆମେ ବିଜୁବାବୁଙ୍କର ଆଦର୍ଶ ନୀତି ଏବଂ ତାଙ୍କର ଯେ ବିଚାରଧାରାକୁ ପ୍ରତିଷ୍ଠିତ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତ ତାଙ୍କର ଏବଂ ଆଗାମୀ ଦିନରେ ବି ତାଙ୍କର ଯେ ବିଚାରଧାରାକୁ ସେ ନେଇକି ଚାଲିଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ଏତିକି କହିବି ଯେ ଆମର ଆଗାମୀ ଦିନରେ ବି ଆମେ ଯେମିତି ବିଜୁ ଜନତା ଦଳର ହାତ ମୁଠାକୁ ଆମେ ଟାଣ କରିପାରିବୁ ଏବଂ ନବୀନ ବାବୁଙ୍କୁ ଆମେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଏକାଠି ହେବୁ ଏବଂ ତାଙ୍କର ଆରୋଗ୍ୟ କାମନା କରିକି ବିଜୁ ଜନତା ଦଳର କେମିତି ସେ ସୁଦୃଢ଼ ରହୁ ସବୁବେଳେ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ଆଜି ବିଜୁ ଜନତା ଦଳ ତରଫରୁ, ପାରାଦୀପ ମ୍ୟୁନିସିପାଲିଟି ଜନତା ଦଳ ତରଫରୁ 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ବହୁ ବିଜେଡ଼ିର ମାଆମାନେ, ଯୁବବନ୍ଧୁମାନେ ଏବଂ ମୁରବୀମାନେ ଉପସ୍ଥିତ ଥିଲେ। ଆଜିର ଆଲୋଚନା ବିଷୟ ହେଲା ଯେ 18 ମାସ ଶାସନର ବିଫଳତା ଏବଂ 24 ବର୍ଷ ଶାସନର ସଫଳତା ବିଷୟରେ ପ୍ରତ୍ୟେକ ବିଜୁ ପ୍ରେମୀମାନେ ଗାଁ ଗହଳି, ଘରେ ଘରେ, ୱାର୍ଡ଼ ୱାର୍ଡ଼ ଯାଇ ସବୁ ଲୋକମାନଙ୍କୁ ବୁଝେଇବେ ଯେ 18 ମାସ ସରକାର ଭିତରେ କେବଳ ରଙ୍ଗ ବଦଳା ବ୍ୟତୀତ ଅଲଗା କାମ କିଛି ନାହିଁ, ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଯାହା ନବୀନ ବାବୁ ସରକାର 24 ବର୍ଷ ଭିତରେ ଲୋକମାନଙ୍କ ପାଇଁ କରିଯାଇଥିଲେ, ସେତିକି ମଧ୍ୟ ଚାଲିପାରୁନି, କେବଳ ନାମ ପରିବର୍ତ୍ତନ ହେଉଛି। ଆମେ ଆଶା ରଖୁଛୁ ଫେର ପୁନର୍ବାର 27 ମସିହା ନିର୍ବାଚନ ମଣ୍ଡଳୀ ହେଉ, 27 ମସିହା ପଞ୍ଚାୟତ ନିର୍ବାଚନ ହେଉ ଏବଂ 29 ମସିହା ସାଧାରଣ ନିର୍ବାଚନ ହେଉ, ଇଏ ସମସ୍ତ ନିର୍ବାଚନରେ ବିଜେଡି ଦଳ ବହୁ ପରିମାଣରେ ବିଜୟ ହୋଇ ଫେର ପୁନର୍ବାର ମୁଖ୍ୟମନ୍ତ୍ରୀ ଅବସ୍ଥାପିତ ବୋଲି ଆଜି ସମସ୍ତେ ବଜ୍ର ଶପଥ ନେଲେ।
ବିଜୁ ଜନତା ଦଳ ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ଆମେ ମଧ୍ୟ ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ପାରାଦୀପ ନଗର ପକ୍ଷରୁ ଏହି ପ୍ରତିଷ୍ଠା ଦିବସକୁ ମହାସମାରୋହରେ ପାଳନ କରିଛୁ। ଆପଣମାନେ ଜାଣିଥିବେ, ଆଜି ସକାଳେ ବିଜୁବାବୁଙ୍କ ଯେଉଁ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଅଛି ଅଠରବାଙ୍କିଠାରେ, ସେଠାରେ ଆମେ ଆଜି ସକାଳେ ସେଇ ଶତାବ୍ଦୀର ମହାପୁରୁଷ, ଓଡ଼ିଶାର ବରପୁତ୍ର, ପାରାଦୀପ ବନ୍ଦର ସ୍ରଷ୍ଟା ବିଜୁବାବୁଙ୍କ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲୁ, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଏବଂ ତାପରେ ଆଜି ଏଠି ସନ୍ଧ୍ୟାରେ ଆମ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ର ବିଜୁ ଜନତା ଦଳର ସକ୍ରିୟ ନେତୃମଣ୍ଡଳୀ, କର୍ମୀ ଏବଂ ବିଜୁ ଛାତ୍ର, ମହିଳା ସବୁ ବର୍ଗର ନେତୃମଣ୍ଡଳୀ, କର୍ମୀମାନଙ୍କୁ ନେଇ ଏଠିକି ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଜୁବାବୁଙ୍କ ନୀତି ଆଦର୍ଶ, ବିଜୁବାବୁଙ୍କ ଦ୍ୱାରା ପାରାଦୀପ ପ୍ରତିଷ୍ଠା ଏବଂ ପାରାଦୀପର ବିକାଶ, ତା ଦେହରେ ନବୀନ ବାବୁଙ୍କ ଭାଗିଦାରୀ ଏବଂ ନବୀନ ବାବୁଙ୍କ 24 ବର୍ଷ ସୁଶାସନ, ସେବାମୂଳକ କାର୍ଯ୍ୟ ଏବଂ ପାରାଦୀପର ବିକାଶରେ ତାଙ୍କର ଅବଦାନ, ଏ ସମସ୍ତ କଥା ଆଲୋଚନା ହେଇଥିଲା। ଆମର ନେତୃମଣ୍ଡଳୀ ଆଲୋଚନା କରିଥିଲେ, ବକ୍ତବ୍ୟ ରଖିଥିଲେ ଏବଂ ତା ସହିତ ସରକାରଙ୍କର ବିଭିନ୍ନ ପରିଚାଳନା ଦିଗ ଉପରେ ଆଲୋଚନା ସମାଲୋଚନା ମଧ୍ୟ ହେଇଥିଲା। ଏବଂ ଆମେ ଆଶା କରୁଛୁ, ଆମେ 24 ବର୍ଷ ସରକାର ଥିଲୁ, ଲୋକଙ୍କୁ ନବୀନ ବିକାଶର ଶୀର୍ଷରେ ଓଡ଼ିଶା ଆହୁରି ଆଗକୁ ଯାଉ। ଆମ ସମସ୍ତଙ୍କ ଲକ୍ଷ୍ୟ ଓଡ଼ିଶା ଆହୁରି ଆଗକୁ ଯାଉ। ଆମର ଯେଉଁ ଚିଠି ହେଇଛି ମିଟିଂ କରିବା ପାଇଁ, ଆପଣ ଦେଖିବେ ଚିଠି ଲେଖା ହେଇଛି ନଗର ସଭାପତି, ବ୍ଲକ ସଭାପତି, ଅଧ୍ୟକ୍ଷ ଏଇମାନଙ୍କୁ ନିର୍ଦ୍ଦେଶ ଅଛି। ତେଣୁକରି ଦଳକୁ ଯିଏ ବେଶୀ ଭଲ ପାଉଛି, କିଏ କେଉଁଠି କରୁଛି, କାହାକୁ ମନା ନାହିଁ। ତେଣୁକରି ହଁ, ମ୍ୟୁନିସିପାଲିଟି ଅଧୀନରେ ରହିଛି। ଯଦି କାହାର କିଛି ଭିନ୍ନ ମତ ଅଛି, କିଏ କେଉଁଠି ଆଉ ଜାଗାରେ କରୁଛି, କିଛି ଅସୁବିଧା ନାହିଁ, କରନ୍ତୁ, କିଛି ଅସୁବିଧା ନାହିଁ। ଦଳ ସୁଦୃଢ଼ ହେବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।